ବୋଉ।
କଣ କହୁଛୁ?
ରାଗୁଛ କାହିଁକି? ମୁଁ ଆଇଲି।
ମୁଁ ରାଗିବି କାହିଁକି?
ଶୁଣ।
ମୁଁ ରାଗିବି କାହିଁକି? ରାଗିବି କାହିଁକି ମତେ କହିଲୁ? ରାଗିବି କାହିଁକି?
ଠାକୁର ପୂଜା କଲି, ମନ୍ଦିର ଦର୍ଶନ କଲି।
ନା ନା ରାଗିବି କାହିଁକି? ତୁ ବହକାଲିଆ କଥାବାର୍ତ୍ତା କରନା। ତମ ବ୍ୟାକଗ୍ରାଉଣ୍ଡ ଜାଣିଲେ ଦର୍ଶକ ମାନେ ତମ ବାଡେଇବେ, ହେଲା? ଯା ତ ମାଇକ୍।
କଣ ନା, କଣ ଲୋ ବୋପା?
ଏତେ ରାଗିଲେ କଣ ଭଲ?
ନାଇଁ ମ, ତୁ ନା ଜମା ମୁଁ ଜମା ବା ତୁ ସେ କାମୁଡିଆ କହିଟା ତୁ ଭଲ ଜାଣିଛୁ।
ବୋଉ, I love you.
I hate you, I hate you. ମତେ ଇଂଲିଶ ଆସେ ନା, ମତେ ଶୁଣି ସାଣିକି ଭଲ ଇଂଲିଶ ଆସେ। ତମେ ମତେ କଣ ଟପେଇ ଦବ?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ, ଆପଣମାନଙ୍କୁ ମାନସ ମୋଦି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି। ଆଉ କାଲି ତ ଦେଖିଲେ ଆପଣମାନେ, ମାନସ ଭାଇର ରାତି 12ଟାରେ କେମିତି କେକ୍ କଟା ହେଲା। ଆଉ ଆଜି ତାର ହେଉଛି, କାଲି ରାତି ତାର ରାତିରେ ଜନ୍ମଦିନ ଗଲା, ଆଜି ତାର ଦିନରେ ଜନ୍ମଦିନ। ଚାଲ ଯିବା, ସକାଳୁ ସକାଳୁ କ'ଣ ହେଉଛି, ମନ୍ଦିର ଯିବା, ଦର୍ଶନ ଟିକେ କରିବା, ତାପରେ ଆସିବା। ଆଉ ପିଠାପଣା ଟିକେ ହେବ। ମିଠା ପିଠାପଣା ମାନେ କ'ଣ, ପିଠା, ଚକୁଳି ପିଠା, ମିଠା ଟିକେ, ଆଉ କିଛି ନାହିଁ। ବଡ଼ ହେଇଗଲାଣି ନା, ଆଉ ଛୋଟ ଥିଲେ ସିନା ପିଠା କ୍ଷୀରି ଏସବୁ ହେଇଥାନ୍ତା। ବଡ଼ ହେଇଗଲାଣି ଆଉ ତା 52 ବର୍ଷ ହେଇଗଲା। କାଲି ତ ମମି କହିଲେ ଆପଣମାନଙ୍କୁ, ଆପଣମାନେ ଜାଣିଥିବେ। ଆଉ ଆପଣମାନେ ବହୁତ ସାରା ଭଲ ପାଇବା ବି ଦେଇଛନ୍ତି। କାଲି ରାତିରେ ମେସେଜ୍ ତାକୁ ବହୁତ ସାରା କରିଛନ୍ତି, ମୋତେ ବି ବହୁତ ସାରା। ମୋତେ ଆଜିକାଲି ମୋ ଷ୍ଟୋରି, ମୋ ଜୀବନରେ ମୁଁ ଇନଷ୍ଟା ଷ୍ଟୋରି ଦିଏ ସବୁବେଳେ, ଦେଖନ୍ତି ସବୁବେଳେ। କେତେ କହିଲେ 100, 150। କାଲି ଦେଖିଛନ୍ତି 300 କେତେ, ମୁଁ 350 ଖଣ୍ଡେ ଷ୍ଟୋରି ଦେଖିଛନ୍ତି। ମୁଁ କହିଲି ସେ ମାନିବାକୁ ପଡ଼ିବ, ମୁଁ ତାହେଲେ କିଛି ନୁହଁ, ମାନସ ଭାଇ ସବୁ କିଛି। ଆଉ ଚାଲ ଯିବା, ସକାଳୁ ସକାଳୁ କ'ଣ ହେଉଛି ଆଜି ଦେଖିବା। ମନ୍ଦିର ଟିକେ ଯିବା, ମନ୍ଦିର ଦର୍ଶନ କରି ଆସିକି ତାପରେ ନୂଆ ଡ୍ରେସ୍ ତାକୁ ମୁଁ ଯେଉଁ କାଲି ତାକୁ ଗିଫ୍ଟ କରିଥିଲି ଯେଉଁ ସାର୍ଟ, ସେଇ ସାର୍ଟ ସେ ପିନ୍ଧିବ। ଚାଲ ଯିବା, କ'ଣ କରୁଛି ଦେଖିକି ଆସିବା। ଚାଲ। କ'ଣ କରୁଛୁ? ବାହାରିଲୁ?
ଆଁ?
ପୂଜା କରୁଛୁ ନା କ'ଣ? ତୁ ବାହାରେ ବାହାରେ ଯିବା ବା।
ନମସ୍କାର, ଜୟ ଜଗନ୍ନାଥ।
Happy birthday.
Thank you, thank you. ଆଉ ନାଇଁ ନାଇଁ, ମୁଁ ହଁ।
ଏଇଟା ମୋ ଡ୍ରେସଟି? ହେଁ, ବଢ଼ିଆ ଦେଖାଯାଉଛି ତୁ।
ମୁଁ ଠାକୁର ପୂଜା କରୁଛି ବା।
ତୁ କୁକୁମ ଲଗେଇନୁ କ'ଣ? କୁକୁମ ଲଗେଇବୁ ଟି? ଜନ୍ମଦିନ କୁକୁମ ଲଗେଇ ଆଉ?
ଆଉ କଣ, ମୁଁ କଣ ଛୋଟ ଛୁଆ?
ଆଉ କ'ଣ, ତୁ ବଡ ହେଇଗଲୁ ନା କଣ?
ଆଉ?
ଯେପର୍ଯ୍ୟନ୍ତ ବାହା ହେଇନୁ ସେ ପର୍ଯ୍ୟନ୍ତ ଛୋଟ ଛୁଆ। ଯୋଉଦିନ ବାହା ହେଇଯିବୁ ସେଦିନ ବଡ ହେଇଯିବୁ।
ତୁ ତ କହିବୁ ଗୋଟେ ଗୋଟେ କଥା, ଆଉ ମୁଁ ଶୁଣିବି ଆଉ।
କୁକୁମ ତ ନାହିଁ, କଣ କରିବା?
କୁକୁମ ନାହିଁ, କୁକୁମ ଦରକାର ନାହିଁ, ଚନ୍ଦନ ମୁଁ ଲଗେଇଦି ଯଥେଷ୍ଟ।
ନା ନା ନାଇଁ।
କୁକୁମ ନା ଆହୁରି କଣ?
ଦେଖ, ମୁଁ କୁକୁମ କେମିତି କରିବି ଜାଣିଛୁ?
କେମିତି?
ଏ ନା।
ଏଁ?
ଥଣ୍ଡା ଥଣ୍ଡା ଡ୍ରମିକୁଲ ପାଉଡର ଟିକେ ପାଣି ମିଶେଇ ମୁଣ୍ଡରେ ମାରିଦେଲେ କୁକୁମ ହେଇଯିବ, ବୁଝିଲୁ?
ହଁ।
ବ୍ୟସ୍ତ ହନି, ମୁଁ କରୁଛି, କାରୁ କାର୍ଯ୍ୟ ମୁଁ କରୁଛି।
ବେକାରିଆ ତୁ କର ନା, ହେରା ମୁଁ ଲଗେଇବିନି କହୁଛି, ଫାଲତୁ କଥା କହନା।
ତୁ ରହ, ତୁ କାଇଁ ଛାନିଆ ହଉଛୁ?
କୁକୁମ କହିଲା।
ବାସ୍, ସେଇଠି ପାଉଡର ଟିକେ ବାହାରିଗଲା। ଛିପ ପକେଇଦେବି ଟିକେ ଆଦେରେ ଆଉ।
ନାଇଁ ରେ ସୁଦାମ।
ହଁ, ରହ, ମୁଁ ପାଣି ପକେଇଦେବି ଟିକେ, ରହ।
ଦାନ୍ତ ଯାତ୍ରା କରୁଛୁ, ଚିହ୍ନିଛୁ କିଏ ମତେ?
ବାସ୍, ହେଇଗଲା କୁକୁମ। ଦେଖି ଆଇଲୁ, ଆଇଲୁ, ଟିକେ ଆଇଲୁ।
ନାଇଁ ମ।
ଆ ବା।
ବେକାରିଆ କଥା, ମୁଁ ଯାଇପାରିବିନି, ମନା କରୁଛି ନା।
ଦେଖି ଦେଖି।
ନାଇଁ।
ଦେଖା ଟିକେ।
ଆଉ ଫୋରେ।
ଦେଖା ଟିକେ।
ହଁ, ଲାଗିବ ନା, ଛେନା ଗୋଟେ ବାଜିଲା।
ଏ ପାଣିଆ ହେଇଗଲା ରେ।
ତୁ କରିବୁ କୁକୁମ ନା, କୁକୁମ ଗଲା ଲୋକ ଯିବେ କୁଆଡେ? ଏଟା କୁଙ୍କୁମ ଆଉ କୋଉଠି ଘିମିରି ପାଉଡର ସବୁ ଲଗାନ୍ତି କୁକୁମ କହିଲୁ, ଜାଣିପାରୁନି।
ପୂଜା କର, ପୂଜା କର। କୋଉ ମନ୍ଦିର ଯିବାନି?
ଆଉ
ଆଗେ ସିନା ମନ୍ଦିରରୁ ଆସି ଘରେ ପୂଜା କରିଥାନ୍ତେ।
ଦର୍ଶକ ବନ୍ଧୁ, ନାଇଁ, ଆପଣଙ୍କ ପାଇଁ ତ ମୁଁ ପଛରେ କହିବି। କିନ୍ତୁ ମମି ଆଜି 100ରୁ 100 ରାଗିଛନ୍ତି, କାହିଁକିନା ମତେ କହିଥିଲେ ସକାଳ 6ଟାରେ ଉଠିକି ଯିବା ପାଇଁ ମନ୍ଦିର। ତ ଆସି 8:30 ହେଲାଣି। ମୁଁ ଗାଧେଇ ପାଧେଇ ଆସ୍ତେ ଆସ୍ତେ ଉଠି, ଆପଣମାନେ ଜାଣିଥିବେ, କାଲି ମୁଁ 3:30, 4ଟାରେ ଶୋଇଛି। ବାର୍ଥଡେ ସେଲିବ୍ରେସନ ହେଲା, ମୁଁ 4:30ରେ ଶୋଇଛି କାଲି। ଏବେ
ଲେଟ୍ରେ ଶୋଇବା, ଉଠି ଯାହା ହେଲେ ବି ତୋର ବାର୍ଥଡେ ମାନେ ତୁ ଉଠିବୁ ରାତିରେ, ଉଠିକି ତୋର କରିବା କଥା। ତୁ ତ ଶୋଇଲେ ତ ଉଠୁନା ଆଉ।
ଶୋଇଲେ ଉଠୁନା।
ଆଉ ଚିଡ଼ିବେ ନା? ଚିଡ଼ିବେନି ସିଏ? ଜଲ୍ଦି ହଁ, ନମସ୍କାର। ସେତିକି ଠାକୁରଙ୍କୁ ଡାକେ, ଯିବା ମନ୍ଦିର ଯିବା ବା। ଆଉ କୁକୁମଟା ଲଗେଇ ଦେଇ ଯିବା।
ନାଇଁ, କୁକୁମ ମୁଁ ଲଗେଇ ଫାଲତୁ କଥା।
ନାଇଁ, ସେତେବେଳେ ଦେଖୁନୁ, ମୁଁ ସେତେବେଳେ ଯୋଉ ଡ୍ରମିକୁଲ ପାଉଡର ପକେଇଲି, ପାଣି ହେଇଗଲା। ଏଇ ଯୋଉ ଫେର ପଣ୍ଡସ୍ ପାଉଡର ଆଣିଛି, ପଣ୍ଡସ୍ ପାଉଡର କାଠ ହେଇଗଲା। ଆଉ ଡବଲ ନାଇଁ ନାଇଁ।
ଲାଗେନି ଭାଇ। ନାଇଁ ନା। କାଇଁ କାଇଁ ଏବେ ଲାଗିବନି।
ଡବଲ ପାଉଡର ପଇଲା, ତୁ ବ୍ୟସ୍ତ ହେଇଯାଉଛୁ। ଫେରେ ଇଏ ବି ନାହିଁ ମୋ ପାଖରେ, ଡିଆସିଲି କାଠିରେ ଲଗଉଛି। ହେଲା, ହଁ, ଲାଗିଲା ବା।
ହଁ, ଏତିକି ତ।
ହୁଁ, ଏବେ ପୁରା ହବ, ବାହା ହେଲା ବେଳେ ଯେମିତି ହୁଏ ଏମୁଣ୍ଡରୁ ସେମୁଣ୍ଡ ସେମିତି ହବ।
ଆଉ କଣ ନା, ତୁ ଚିତା କଣ ଛୋଟ ପିଲା? ଆଉ ଏ ମୋର 21 ହଉଛି ନା। ଏ ନାଇଁ, ସେ ଲଗାନା, ବେକାରିଆ ଗୋଟେ, ଅଧିକ ଚିତା ଗୋଟେ।
ଏପଟେ ଏପଟେ।
ନାଇଁ ନାଇଁ।
ଏପଟେ ତିନିଟା।
ନାଇଁ ନାଇଁ।
ଏପଟେ ତିନିଟା।
ନାଇଁ, ଯିଏ ଦେଖିବ ଗୋଟା ଖରାପ ହେଇଯିବ। ଯାତ୍ରା କରୁଛି ଗୋଟେ ଆଉ। ଚାଲ ଯିବା, ଚାଲ ଚାଲ ଯିବା। ବୋଉ ରାଗିକରି ପୁରା ମୋଡ଼ିଦେବେ କୁକୁଡ଼ା ଭଳିଆ ଆବେ। ଏଇଠି ଏତିକି ବାଟ ମନ୍ଦିର, ଇଏ କଣ କରିବ? ଗାଡ଼ି ଆଣିକି ଆସିବ, ପୁଅ ଲଗେଇଛି, ସେ କହିବ ଆଜି।
ତୁ ଏମିତି କ୍ୟାମେରା କଲୁ।
ନାଇଁ,
ତୁ ଏମିତି କ୍ୟାମେରା କଲୁ, ସେ ଝିଅଟା ଯେତେବେଳେ ସେ ଆଇଲା, ତାର ଆମେ ସୁଟ୍ କରୁଛୁ। ଆଉ ସେ ଡରିଗଲା, ସାଙ୍ଗେ ମୁହଁ ଦେଇଦେଲା ହାତ।
ନାଇଁ, ମାର୍କୁଣି ଯୋଉ ଯାଆନ୍ତି ନା, ଯୋଉ ଧର ଭଉଣୀ ଫଉଣୀ
ଆରେ, ପୁରା ମୁଣ୍ଡରେ ଦେଖାଯାଉଛି ଏଇ।
ଭଉଣୀ ନୁହେଁ।
ମାନେ ସେଇ ମୁଣ୍ଡରେ ଦେଖାଯାଉଛି ତ।
ଭଉଣୀ ନୁହେଁ, ଯୋଉ ଯାଆନ୍ତିନି, ଯୋଉ ଇଏ ଯାଆନ୍ତିନି ମନ୍ଦିର, ବର୍ତ୍ତମାନ ଆମର ହେଇଗଲା।
ବର୍ଧରା ଜାଣିଛୁ ଯୋଉ?
ହଁ, ବର୍ଧରା ଯୋଉ ଯାଆନ୍ତି, ବିଶ୍ୱାସ କର, ସେଇଭଳିଆ ପୁରା ଡିଟୋ ଦେଖାଯାଉଛି।
ତୁ ଆଉ କଣ କି?
ଏ ଆଉ ଡିଟୋ।
ତୁ ବର୍ଧରା ନୁହଁ, ବର ଆଉ।
ନାଇଁ, ସାର୍ଟଟା କିନ୍ତୁ କେମିତି ହେଇଛି ଦର୍ଶକ ବନ୍ଧୁ ଆପଣ କହିବେ, କାହିଁକି ନା ମୋ ଭାଇଟା ଆଣିଛି ନା ସ୍ପେଶାଲ ଗିଫ୍ଟ।
ମୁଁ ମୁଁ ଦେଇଛି, ଆଉ ଯେତିକି ଡେକୋରେସନ ଘରେ ହେଇଥିଲା, ଯେତିକି ଖର୍ଚ୍ଚ, ସେ ସବୁ ମୋର ଖର୍ଚ୍ଚ। ଦେଇଦେବୁ 1000 ଟଙ୍କା ମୋତେ।
ଆଉ ତ କାହିଁ ତାହେଲେ କରୁଥିଲୁ?
ମୁଁ 2000 ଖର୍ଚ୍ଚ କରିଛି, 2000 ଖର୍ଚ୍ଚ କରିଛି, 1000 ଦେବୁନି?
ତାହେଲେ ଟିକେ ମନ୍ଦିରକୁ ଯିବା।
ଦୀପ ଦୀପ ଦୀପ।
ବର୍ତ୍ତମାନ ଟିକେ ଦୀପ ଫିପ ଲଗା ହବ ଆଉ ତାପରେ ଯୋଉ କଥା ଆଗରୁ ଟିକେ ଉଠିଯିବାକୁ ପୁରା ଆଗରେ ଠିଆ ହେଇଥିବ।
ଲୋକମାନେ କହିଥିଲେ ଯେ, ମାନେ କ'ଣ କହିଲେ, ଲୋକମାନେ କହିଥିଲେ ଯେ ଦୀପରୁ ଦୀପ ଲଗାନ୍ତିନି ଇଏ, ଜାଣିଲୁ?
କଣ ହେଇଛି ଦୀପ? ଓହୋ, ଦୀପରୁ ଦୀପ
ଦର୍ଶକମାନେ କହିଥିଲେ ଯେ ଦୀପରୁ ଦୀପ ଲଗାନ୍ତିନି, କାହିଁକିନା ତୋ ଇଏଟାକୁ ସିଏ ନେଇଯିବେ। ହେଲେ ଫିର ବି
ନାଇଁ, ସିଏ ଭୁଲ କଥା। ଭଗବାନଙ୍କ ମାନେ ମନ୍ଦିର ମାନେ ଦ୍ୱାରରେ ସମସ୍ତେ ସମାନ।
ତ ସିଧା ସିଧାଟା ଆଗେ ସିଧା। ଏ ବ୍ରେସଲେଟଟା କାହାର ଚିକ୍ ଚିକ୍ ଦେଖାଯାଉଛି? ବ୍ରେସଲେଟଟା କାହାର ଚିକ୍ ଚିକ୍ ଦେଖାଯାଉଛି? ନା, ସତରେ କାହାର?
ଠିକ ଜାଣିଛି, ରୂପା ଛଡ଼ା କଥା କାହିଁ କହୁଛୁ?
ତମର ଆଜି କଣ କି ଜନ୍ମଦିନ? ଜନ୍ମଦିନ ଆଉ ମାମା ବା ଆସିଥିଲେ।
ହଁ, ମମି ଆସିଗଲେଣି।
ହଁ, ମୋର ଆଜି
ଫୁଲ ଆଣିଥିଲେ। କାଇଁ ଏତିକି ହେଇଯିବ? ଏତିକି କାହାର?
ଯିବା ଦେ ସମସ୍ତଙ୍କୁ। 7 ଜଣ ଅଛନ୍ତି। କୁକୁମଟା ପୁରା ଫୁଟିକି ବାହାରୁଛି।
ଆଁ? ଏଇ ଯୋଉ ମାନେ କାଲି ରାତିରେ ବି ନମ୍ବର ୱାନ୍ ଟୋକା ଥିଲା ମୋ ଭାଇ, ଆଜି ବି ସେ ନମ୍ବର ୱାନ୍ ଟୋକା।
କୁକୁମଟା ପୁରା ଫୁଟିକି ବାହାରୁଛି। ହଁ, ନା ଟେକେ ନା ମତେ।
କଣ ଗୋଟେ ମନ୍ଦିର ଭିତରେ କହୁଥିଲୁ ମତେ?
ଆରେ, ମନ୍ଦିର ଭିତରେ କହିଲି, ମୁଁ କହିଲି ଆଉ ତୁ ତ ନନାକୁ ନା ଫ୍ରଣ୍ଟକୁ ଆସ, ଫ୍ରଣ୍ଟକୁ ଆସ।
ଫ୍ରଣ୍ଟକୁ ଆ, ଫ୍ରଣ୍ଟକୁ ଆ।
ମୁଁ କହିବା କଥା, ନନାଙ୍କୁ କହିଲା ଇଏ ଆଉ ନନା ଆପଣଙ୍କର କଣ ଦେଖା ନାହିଁ? ଇଏ କିନ୍ତୁ ସିଏ କହିଲେ ଯେ ଆଉ ମୁଁ ଆସୁନି ନା ତମେ ଆସୁନ? ଇଏ କହିଲା ମୁଁ ତ ଡେଲି ହେଉଛି। କିନ୍ତୁ ନନା, କିନ୍ତୁ ମୁଁ କିନ୍ତୁ ଦେଖିଛି ନନା ସବୁବେଳେ ରହନ୍ତି। ଇଏ ଟୋଟାଲ ଆସିବାର ନାହିଁ। କିନ୍ତୁ ଗୋଟେ ଫୁଟାଣି ମାରି କହିଦେଲା, ଆଉ ନନା କଣ ଆପଣଙ୍କର ଦେଖା ନାହିଁ?
ଟୋଟାଲି ଆସେନି। ଆରେ, ମତେ ଟାଇମ୍ ହୁଏନି, ମୁଁ ଏପଟ ସେପଟ ହୁଏ। ଆଜି ଜନ୍ମଦିନ ବୋଲି ମୁଁ ପଳେଇ ଆଇଛି। ଆଉ ସହଜ ବି, ଆରେ ଗୁରୁବାର ଆଉ ନନା ମୁଁ ଆସିଥିଲି ବା ପରଦିନ କୋଣ ଆସିଥିଲି, ନନା ନଥିଲେ।
ନନା ମୁଁ ଆସିଥିଲି, ଚାଲ ଯିବା।
ଆରେ ନାଇଁ, ମୁଁ ଆସିଥିଲି।
କଣ କରିବା? ଚାଲ।
ହେଲା, ନନା ନଥିଲେ।
ଚକୁଳି ଟିକେ ମାଡ଼ କରିବା।
ଚକୁଳି ବୋଉ ପୁରା ରାଗିକି ଖପା ହେଇଛନ୍ତି ଦର୍ଶକ ବନ୍ଧୁ।
ବୋଉଙ୍କୁ ଟିକେ ମନେଇବା ଆଉ।
ଆଉ ମୁଁ ଏତିକି ସମସ୍ତଙ୍କ ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ ଆପଣମାନେ କାଲି ମୋତେ ଦେଇଛନ୍ତି, ମୋ ବାବାଙ୍କ ପାଖରେ ଆପଣଙ୍କ ମୋତେ ଯେଉଁ ଆଶୀର୍ବାଦ ଦେଇଛନ୍ତି, ମୋ ବାବାଙ୍କ ପାଖରେ କହିଲି କି ସମସ୍ତେ ଯେଉଁ 379 ଜଣ ମୋତେ ଯେଉଁ message
ଖାଲି 379 ଜଣ ମେସେଜ ଦେଲେ ହେଇଗଲା? ସମସ୍ତେ ଯେତିକି ଆମର ଅଛନ୍ତି ସବସ୍କ୍ରାଇବର।
ନାଇଁ, ଯେତିକି ତ ଆମର ଅଛନ୍ତି ଉପରକୁ ଟିକେ, ଯେତିକି ଆମର ସବସ୍କ୍ରାଇବର ତ ଅଛନ୍ତି, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। କିନ୍ତୁ ସ୍ପେଶାଲ ଧନ୍ୟବାଦ ଯେଉଁ 379 ଜଣ ମେସେଜ କରିଛନ୍ତି, ମାନସ ଭାଇ ହାପି ବାର୍ଥଡେ, ବହୁତ ମାନେ ଖୁସିରେ ରୁହନ୍ତୁ, ଭଗବାନ କରନ୍ତୁ ଆପଣଙ୍କ ପରିବାର ସବୁବେଳେ ଏମିତି ହସ ଖୁସିରେ ଥାଉ, ଆପଣ ସବୁବେଳେ ହସୁଥାନ୍ତୁ, ଆମକୁ ହସଉଥାନ୍ତୁ। ଯେଉଁ ସ୍ପେଶାଲ ଲେଖିଛନ୍ତି ତ ମାନେ ତାଙ୍କ ପାଇଁ ବି ଭଗବାନଙ୍କ ପାଖରେ ମୁଁ ଡାକିକି ଆସିଲି, ସେମାନଙ୍କ ପରିବାର ବି ଆମ ଯେମିତି ପରିବାର ହସ ଖୁସିରେ ଅଛି, ଆଉ ଦୁଃଖ ଆସିଲେ ବି ହସ ଖୁସି, ଆଉ ଖୁସି ଆସିଲେ ବି ହସ ଖୁସିରେ ଆମେ ଯେମିତି ରହୁଛୁ।
ଦୁଃଖ ଆସିଲେ ବି ହସିଦେବେ ଆଉ ଖୁସି ଆସିଲେ ବି ହସିଦେବେ, ସେଥିରେ କିଛି ନାହିଁ।
ଏଇ ଦେଖନ୍ତୁ, ସକାଳୁ ମମି ରାଗିଛନ୍ତି, ମମି ରାଗିକିରି ଗାଳି କରୁଥିଲେ ମୋତେ, ଆଉ ଉଠିବନି, ଆଉ ତୁ ଇଏ କରିବୁନି, ସେ କରିବୁନି। ମୁଁ କିଛି ଶୁଣିଲିନି।
ନାଇଁ, ଆକୁ ମାନେ କୁହାଯାଇଥିଲା କି 6ଟା ବେଳେ ଉଠିବାକୁ।
ସେ ଯେମିତି ମତେ କହିଲେ, ମୁଁ କହିଲି ଓମ୍ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ, ବଡ଼ ପାଟିରେ କହିଥିଲି। ଆଉ ମୁଁ ବଡ଼ ପାଟିରେ ଠାକୁରଙ୍କ ନାଁ ଟିକେ ନେଇଗଲେ ମମି ପୁରା ଶାନ୍ତ ହେଇଯିବେ। ଏବେ କ'ଣ ଦେଖନ୍ତୁ, ପୂଜାପୂଜି କରିଗଲେ ମମି ପୁରା ଶାନ୍ତ ହେଇଯିବେ ଆରାମସେ। କ'ଣ ଖୁସି ଟିକେ ଖାଇବାକୁ ଦେବେ, ନହେଲେ ନାଇଁ ଭାଇ ରାଗିଯିବେ ଲୋ ବୋପା ମା।
ଖୁସି। ମେନ୍ ହେଉଛି ମମି ଆକୁ କହିଥିଲେ ତୋ ଜନ୍ମଦିନଟା ତୁ ସେଥିପାଇଁ ସକାଳ 6ଟାରୁ ଉଠୁ, ମନ୍ଦିର ଯାଇକି ଆ, ତାପରେ ବ୍ଲଗ୍ ଫ୍ଲଗ୍ କରିବା, କ'ଣ କରିବା, ତାପରେ ଖିଆପିଆ କରିବା, ପିଠା ପଣା ଫଣା। ଇଏ କିନ୍ତୁ ଉଠିଲା 8ଟା ବେଳେ, ସେଥିପାଇଁ ମମି ରାଗିଲେ, ତୋ ଜନ୍ମଦିନଟା ତୁ ଉଠୁଛୁ 8ଟା ବେଳେ, ମୁଁ 6ଟା ବେଳେ ଉଠି ଗାଧେଇ ସାରିଲି।
ଆପଣମାନେ କୁହନ୍ତୁ, କାଲି ଯୋଉ ସେଲିବ୍ରେସନଟା ହେଲା, ଏମାନେ ତ ଫାଁ ଛାଟି ପଇଲେ, ସେଗୁଡ଼ା ସବୁ ସଫାସଫି ତ ମୁଁ କଲି, ନହେଲେ ତ ସେ ଘରେ ଶୋଇପାରିବିନି। ଫ୍ୟାନ୍ ଚାଲିଲା ମାନେ ଗଲା ଶୋଇଲା, ସେ ବେଲୁନ ଫେଲୁନ ଉଡ଼ିକିରି ପୁଣି ମୋ ଉପରେ ପଡ଼ିବ। ତ ସେଥିପାଇଁ ମୁଁ ସେଗୁଡ଼ା ସବୁ ସଫାସଫି କରି ତାପରେ ପୁଣି ତ ଏଡିଟ୍ କରିବି ନା ନାଇଁ, ମୋତେ ଏଡିଟ୍ କରି କରି ଟାଇମ୍ ହେଇଗଲା କାଲି ଆଜ୍ଞା।
ବର୍ଷା ହେଲା, ମାନେ ସେ ବର୍ଷା
ଅପଲୋଡ଼ିଂଟା ଏତେ ଲେଟ୍ ହେଲା ଏଥିପାଇଁ ଯେ ନେଟୱାର୍କ ପୁରା ମାନେ କ'ଣ ଏତେ ନେଟୱାର୍କ ସକାଳୁ ସକାଳୁ ବେଳେବେଳେ ଡାଉନ୍ ରହୁଛି, ବେଳେବେଳେ ଏତେ ଚିଡ଼ା ଲାଗୁଛି ଯେ କୁହନ୍ତୁନି।
ବର୍ଷା ହେଲେ ଚାଲିଯିବା।
ହଉ, ସେ ଯାଉ ନା କାହିଁକି।
ସକାଳୁ ସକାଳୁ କ'ଣ ବର୍ଷା ହେଲାଣି, ଚାଲ ଯିବା। ଆଉ ଘରେ ଯାଇ ଘରେ ଦେଖିବା କ'ଣ ହେଉଛି। ମମି ତ ରାଗିଛନ୍ତି, ମମି ଟିକେ ଇଏ କରିଦବା।
ସାର୍ଟଟା କେମିତି ଲାଗୁଛି କହିବେ।
ଏ କେଇଥର କହିଲୁ, ମୁଁ କମେଣ୍ଟ ମାରୁଛି ମତେ ନା କ'ଣ?
ଯେପର୍ଯ୍ୟନ୍ତ ନ କହିନାହାନ୍ତି ସେପର୍ଯ୍ୟନ୍ତ ତ କହିବେ ନା ମୋ ଭାଇ।
ଦର୍ଶକ ମାନେ କୁହନ୍ତୁ ଖରାପ ହେଇଛି, ନହେଲେ ଭଲ କହିଲେ ଫେର ମାଗିବ ମତେ।
ସମସ୍ତେ ଭଲ ଏଇଟା ଦିଟା ଆଣିକି ଆଇଛି, ବାଇ ୱାନ୍ ଗେଟ୍ ୱାନ୍ ଥିଲା, ଦିଟା ଆଣିକି ଆଇଛି। ମୋ ଭାଇ ଗୋଟେ ପିନ୍ଧିବ, ମୁଁ ଗୋଟେ ପିନ୍ଧିବି।
ଦେଖା ଦି ଜଣଙ୍କର, ମୁଁ ବି ନେଇଯାଇଛି ମୋର ଗୋଟେ, ଦି ଜଣ ଏକା ସାଙ୍ଗେ ପିନ୍ଧିବୁ। ଚାଲ ଦଶ କ୍ୟାମେରା ଧରି ଚାଲିଯିବା, ବର୍ଷା ହେଲା।
बारिश हो रहा है इधर भुवनेश्वर में बारिश हो रहा है, हम जा रहे हैं। बस ଚାଲ। ନାଇଁ, ସେ ଯାହାକୁ ମୁଁ ସେଠି ପଇସା ଦେଲି, ସିଏ କହିଲେ କି ଆଉ ଆରେ ଏତେ ବର୍ଷା କ'ଣ ପକେଇଲା, ସିଏ କହିଲେ କି ଆଉ ହାପି ବାର୍ଥଡେ। ମୁଁ କହିଲି ହଁ ନା, ଆଉ ହାପି ବାର୍ଥଡେ। ଆଉ ସେମାନେ ଟିକେ ୱିଶ୍ କରନ୍ତି, ତାଙ୍କୁ ଟିକେ ଭଲ ଲାଗେ। ଅଧିକ ବର୍ଷା ହେଲା ତ କ୍ୟାମେରାରେ ପାଣି ପଶିଯିବ, ତ ସେଥିପାଇଁ କ୍ୟାମେରାଟା ବନ୍ଦ କରୁଛି। ଓ ମାନେ ବର୍ଷା ମାନେ ଅଲଗା ପ୍ରକାର।
ହଁ ବା।
ହଁ ବା, ତୁ ତ ଆଗରେ ପଳେଇ ଯାଇଥିଲୁ, ମୁଁ ହଁ ବା ମାରିଦେଲି।
ଆଉ ମୁଁ ଗାଡ଼ିରେ ତୁ ଯେମିତି ଇଏ ମେଢ ଭଳିଆ ପଛରେ ଆସିବୁ।
ନମସ୍କାର। ଏ ବୋପାର କଣ ନାଗିଗଲା ଗୋଟେ ପଛପଟେ?
ଯୋଉ ଇଏ ଥୁଆ ହେଇଛି ଯୋଉ ତରକାରୀ।
କଣ ଗରମ କରି ଏଠି ରଖିଛ ଯେ ରାଗିଛ? ଗଲି ଆଉ କଣ କରିବି, ତମ ପୁଅଟା ଟିକେ କ୍ଷମା କରିଦବ। ଆଉ ସବୁଦିନ ତ କ୍ଷମା କରି କରିକି ଆଉଛ, ଆଉ ମୁଁ କଣ କରିବି କହିଲ?
ନା, ଆଜୀବନ କଥା ହବ, ବାହା ହେଇସାରିଲା ପରେ ପିଲା ଛୁଆ ହେଲା ପରେ ତୁ ଛୁଆ ବିହାରେ ବି ମାନେ ଭୁଲ କରିବୁ, ମାଡ଼ ଖାଇବୁ।
ହଁ, ଅସୁବିଧା କଣ? ବାଳୁକା ଟୋକା ଯୋଉ ଅନୁଭବ ମହାନ୍ତି ଯୋଉ ବୋଉ।
କଣ କହୁଛୁ?
ରାଗୁଛ କାହିଁକି? ମୁଁ ଆଇଲି।
ମୁଁ ରାଗିବି କାହିଁକି?
ଶୁଣ,
ମୁଁ ରାଗିବି କାହିଁକି? ରାଗିବି କାହିଁକି ମତେ କହିଲୁ? ରାଗିବି କାହିଁକି?
ଠାକୁର ପୂଜା କଲି, ମନ୍ଦିର ଦର୍ଶନ କଲି।
ନା ନା ରାଗିବି କାହିଁକି? ତୁ ବହକାଲିଆ କଥାବାର୍ତ୍ତା କରନା। ତମ ବ୍ୟାକଗ୍ରାଉଣ୍ଡ ଜାଣିଲେ ଦର୍ଶକ ମାନେ ତମ ବାଡେଇବେ ହେଲା। କାହିଁ ଗୋଟେ ଆଣିକି ମୋ ପାଖରେ ଥେଇ ଥେଇ କରୁଛୁ ହେଲା।
ତମ ଦର୍ଶକ ନମସ୍କାର ହେଲାନି ବୋଉ।
ଯେତେ କହିଲେ ବି ସେତେ ଇଏ ହଉଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର ଦର୍ଶକ। ତୁ ମତେ କିଛି କହନା, ମୁଁ ତତେ କିଛି କହୁନି।
ମତେ
କାହିଁକି ତତେ ବା କହୁଛି, ତୁ ଥେଲୁ, ମୋର ଆଉ ନାହିଁ ହେଲା।
କାହିଁକି?
କାହିଁକି ମାନେ ସେ ଜାଣିଥିବ।
କଣ ପାଇଁ କିରେ? କଣ କରୁଛୁ କିରେ?
କିଏ ଜାଣିବ, ମୁଁ କିଛି କରିନି ତ।
ଗୁରୁବାରଟାରେ ବୋଉ ଆଜି ସବୁ ଏଇଆ।
ଗୁରୁବାର ହଉ, ଶୁକ୍ରବାର ହଉ, ଶନିବାର ହଉ, ଗୁରୁବାର ଏଇଆ କଣ କଲି? କଣ ତମକୁ ବାଡେଇ ଖାଇଗଲି ନା କାମୁଡି ପକେଇଲି?
ତମେ ଯଦି ତମ ମୁହଁ ଦେଖ, ତମ ମୁହଁଟା କ୍ୟାମେରାରେ ଦେଖିଲେ ଯଦି ଏମିତି, ଆମକୁ ଦେଖିବାକୁ ଲୋକ ଭଲ ପାଉନାହାନ୍ତି, ତମକୁ ଦେଖିବାକୁ ଲୋକ ଭଲ ପାଉନାହାନ୍ତି।
ଗୁରୁବାର ତ ମୁଁ ନାଇଁ ବା, ତୁ ଏତେ ମତେ ଟେକା ଟେକି କରିକି ବାଉଁଶ ଅଗରେ ମାନେ ସ୍ୱର୍ଗକୁ ଚଢା।
ମମିଙ୍କର ଯଦି କଣ ହବ, ଆମ ଉପରେ ଲୋକ ଆସିକି
ନା, ମମିଙ୍କର ନୁହଁ, ଦର୍ଶକ ମାନେ ଯାହା କହୁଛୁ ଠିକ କଥା କହ। ଦର୍ଶକ ମାନେ ବା ଭଗବାନ। ଦର୍ଶକ ମାନେ ସମସ୍ତଙ୍କ ପାଇଁ ହଉଛନ୍ତି ଭଗବାନ।
ହଁ, ଭଗବାନ
ଦର୍ଶକ ମାନେ ଏଇଟା ଠିକ ଠିକ, ଏଇଟା ଭୁଲ ଭୁଲ। ଦର୍ଶକ ମାନେ ଏଇଟା କହିଲେ ଶଳା, କହିବେ ହଁ ଶଳା। ଏଇଟା କହିଲେ ଭଲ ଗୁଡ ପିଲା, କହିବେ ଗୁଡ ପିଲା। ସେମାନେ ଯାହା ମାନେ ସେମାନେ ସବୁ ଜଜମେଣ୍ଟ କରିବେ, ସେଇଟା ହିଁ ଠିକ ହେଲା, ତମ ବଂଶରେ ସେଇଟା ନାହିଁ, ତେଣୁ ତ ସବୁ ଦୋଷ ତମର ଅଛି।
କାଇଁ?
ତମ ବଂଶରେ ସବୁ ଦୋଷ ପୁରା ଅଛି। କାଇଁ ତୁ ଜାଣିଛୁ ମୁଁ କାଇଁ ରାଗେ, କାଇଁ ରାଗୁଛି ମୁଁ, ମତେ କହ।
ଠାକୁର ପୂଜା ଲେଟ ରେ ହେଲା।
କାହିଁକି ହେଲା? କାହିଁକି ଲେଟରେ ହେଲା?
ଶୋଇପଡ଼ିଲି।
ଗୁରୁବାର ଆଜି ତତେ କାଲି ମୁଁ କହିଲି।
ନାଇଁ, ତତେ ଏତେ ଡାକିଲେ ତୁ
ନା, ମୋ କଥା ପରେ କାଇଁ କଥା କୁହନି। ତତେ ମୁଁ ଡାକେନି, ତୁ ତ ମାଇପ କଥା ଚିନ୍ତା କର।
ମତେ କହୁଛ? ମୋର ତ କେହି ନାହାନ୍ତି, ଆଉ ମୁଁ କଣ କହୁଛି?
ମୁଁ ତତେ କଣ କହିଛି?
ହଁ।
ତ ଦର୍ଶକ ବନ୍ଧୁ, ମୁଁ କହିଛି ସକାଳେ ମତେ ଭଲ କହୁଛି କି ଖରାପ କହୁଛି, ଆପଣ ସେଟା ବିଚାର କରିବେ।
ଝାଳ ହେଇଗଲା।
ମୁଁ ବାରମ୍ବାର କହୁଛି, କାଇଁ ଝାଳ ହଉ, ମୋ ନାଳ ହଉ, ତୋର କିଏ ଗଲା? କାଇଁ ମୋ ହାତ ମାନ
ମୁଁ ମୁଁ ଟଚ ଉଟା ନେଇକି ଆସିଛି।
ତାହେଲେ ଗୋଟେ ନାଇଟ୍ ଗୋଟେ
ଦେବି ଧରି ତ କାମୁଡ଼ି ତ ଛାତିକି ଏକା ଟଚ ପତର।
ନାଇଟ୍ ଗୋଟେ ଆସ ଆସ ବା।
ନାଇଟି ବହୁତ ନାଇଟି ଦେଇ ମତେ ପାଲରେ ପକଉଛ, ହେଲା, ବହୁତ ନାଇଟି ଦେଇକି ପାଲରେ ପକଉଛ। ଯୋଗ୍ୟତା ନାହିଁ ଗୋଟେ ନା ଟଚ ଯା ତ ମାଇକ୍।
ଲୋ ବୋପା।
ଏତେ ରାଗିଲେ କଣ ଭଲ?
ନାଇଁ ମୋ ତୁ ନା ଜମା ମୁଁ ଜମା ବା ତୁ ସେ କାମୁଡିଆ କହିଟା ତୁ ଭଲ ଜାଣିଛୁ, ଏମିତି କାମୁଡିକି ପାଲରେ ପକେଇବୁ ତୁ। ମୁଁ ଜମା ତୋତେ ନୁହଁ, ମୁଁ ସମସ୍ତଙ୍କୁ ଚିହ୍ନିଗଲି ବା, ସମସ୍ତଙ୍କୁ ଚିହ୍ନିଗଲି, ମୋର ଆଉ କୋଉଠି କିଛି ନା, ଆଗରୁ ଥିଲା ମୋର।
ଆଗରୁ ଚିହ୍ନି ନଥିଲା ଆମକୁ?
ଯେ ମୁଁ କଲି ନା ନାଇଁ କୁହ?
ଆଗରୁ ଥିଲା ମୋର ବା।
ମୁଁ ନ କରିଥାନ୍ତି ଯାହା ହେଇଥାନ୍ତା।
ଏ ମାଇପ ଯୋଉ ହାବୁଡେ ପଡିକି ଲଭ କରିକିରି ଲଭ କରିକିରି ତମେ ସବୁ ପାଗଳ ହେଇଯାଇଛ।
ନାଇଁ, ମୁଁ କରିଛି ବା। କିଏ?
ତେଣୁକରି ଲଭ କରା ପାଗଳ ବଂଶ ତମେ।
ଦୁନିଆ ସାରା ତ ସେଇଆ।
ସେଇଆ ବା, ତୁ ବା 15ଟା 16ଟା ପଡିଛି, ତୁ ସେଇଆ କେମିତି ଚାଲୁ କୋଉ ବାପା ମା ସମ୍ଭାଳିବେ?
ଆହୁରି 18ଟା ପଡିଥିବ ନା।
ନାଇଁ, କୋଉ ବାପା ମା ସମୟ ଚାଲୁ।
ଏଁ?
ଚାଲ ବା, କୋଉ ବାପା ମା ସମ୍ଭାଳିବେ? ତୁ ଦର୍ଶକ ମାନଙ୍କୁ ପଚାରେ, ତୁ ଏକାଥରେ 15ଟା ବର୍ଷକୁ ଥରେ, ମାସକୁ ଥରେ, 6 ମାସକୁ ଥରେ, ମାନେ ମାସକୁ 15 ଥର।
ତାର ସିଜିନ ବେପାର।
ଏଗୁଡ଼ା ସବୁ।
ଅଣ୍ଡା, ଆଳୁ, ପରିବା, ଜହ୍ନି, କଦଳୀ, ଭେଣ୍ଡି, ଯୋଉ ସିଜିନ ହେଲା, ଛତା, ବିଲାଉଜ ଟେପ, ମାନେ ଯୋଉ ମାନେ ସିଜିନ ହେଲା ସେ ସେଇ ସିଜିନ କରି ହେଲା। ଏ କୋଉଥିରେ ସକ୍ସେସଫୁଲ ହଉନି। ଘରକୁ ଆସିଲା 5 ଟଙ୍କା 10 ଟଙ୍କା କଏନ ପଇସା ଥୋଇ ଦେଇ ଶୋଇପଡୁଛି। କାଳେ ମୁଁ ଗଣିବି, ମୋର କିଆ ଦରକାର? ତମେ ସେଠି ହଇରାଣ ହବ, ମୋର କଣ? ତମ ମାଇପା ନେଇ କରୁଥିବେ, ସେ ତମେ ଜାଣିବ ନା, ମନେ ପକା ଯେ ଉର୍ବଶୀ ଆମକୁ ଏମିତି କହୁଥିଲା, ମୁଁ ତମର ମା ନୁହଁ। ଉର୍ବଶୀ ଗୋଟେ କିଏ ଥିଲା ଏମିତି କହୁଥିଲା।
ମା ନୁହଁ ଆଉ କଣ ତମେ?
କେଜାଣି ମା ନୁହଁ ଫା।
ଦେବ।
ବାରମ୍ବାର ମୁଁ କହିଛି ସବୁବେଳେ ଦର୍ଶକ ମାନଙ୍କୁ, କାହିଁ ତମ ମୁଣ୍ଡ ଉଠା ପକଉ ଜାଣ, ତମ ମାଇ ମୁଣ୍ଡ ଉଠା ପକଉ ଖସି ଯାଉ। ଆଉ ସବୁବେଳେ ଛାତି, ପେଟ, ମୁଣ୍ଡ ଗାଣ୍ଡିକି ଆଉ ରକ୍ଷା କରିବ।
ଦେ, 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 ମୁଁ ମତେ ଟଚ
ତତେ ଦିଆହବ।
ଭଲ ହେଇଥିବ।
ଏ ଗାଣ୍ଡି ଗାମୁଛା ଆଣି ସବୁବେଳେ ମୁହଁରେ
ଗାମୁଛା ତ ଗାଣ୍ଡିରେ ରହୁଛି, ମୁଣ୍ଡରେ ରହୁଛି।
10 ଥର ଗାଣ୍ଡି କୁଣ୍ଡ କୁଣ୍ଡିଆ ହେଇଛି, କଣ କରୁଛି? ସବୁବେଳେ କୁଣ୍ଡ ହଉଛି ବାପା ହାଳିଆ ଗୋଡ ଟେକିକିରି ସେ ଗାମୁଛା ବୋଳି ଦଉଛି, ସେ ଗାଣ୍ଡି ମୁହଁରେ ମାରୁଛି। ଏଭଳିଆ ବେସଂସ୍କାରୀ ପିଲା ଆମେ। ସଂସ୍କାରୀ ପିଲା ଥିଲା ତମେ ବେସଂସ୍କାରୀ ହେଇଗଲ।
ଆଉ କଣ ଅଛି? ଆଉ କଣ ଅଛି?
ପୁଅ, ମୁଁ ତମର ନମ୍ବର 2, ସିଏ ତମର।
ଯୋଉ ତତେ କଟା ବାଲା ଦେଇଛି ଗୋଟେ ବ୍ରେସଲେଟ ବୋଲି, ତୁ ଆଉ ମଣିଷ ମାନୁନୁ।
ଖାଲି ହାତ ହଲଉଛି।
ମଣିଷ ମାନୁନୁ।
ଖାଲି ବୋଉ ଯୁଆଡେ ଯାଉଛି ଏମିତି ଏମିତି କରୁଛି, ଏମିତି ଏମିତି।
ତୁ ମଣିଷ ମାନୁନୁ। ଆଉ ଇଏ ଲିଙ୍ଗରାଜ ପଛେ ନେଇ ଯାଉଛି ବୋଲି ଇଏ ମାନେ ଉଡୁଛି, ପବନ ଉଡୁଛି, ମାନେ ତା ବଡି କଲିଜା ତାକୁ ବି ଦେଇଦେଇଛି, ରଖିତା ସାଇତିକିରି।
କାହାର?
ଭବିଷ୍ୟତରେ ଭଲରେ ଚଳିବ। ଇଏ ଗିପିଟିକି ତା ବଡି କଲିଜା ଆଉ ଯାହା ଯାହା ସବୁ ମୁଁ ଆଉ କହିପାରୁନି, ସବୁ ତାପରେ ଡିପୋଜିଟ କରିଦେଇଛି।
ଏ ବେକାରିଆ କଥା।
ତୁ ଥା, ମୁଁ ଭଲରେ ଆସିଲେ ଚଳିବା।
ନା, ଆଜି ବୋଉ।
ସେଇ ଲାଗି ସେ କହୁଛି ମୁଁ ଏତେ ଭଲ ପାଇଯାଇଛି ଯେ ମାନେ ସେ ଚାଲିଲେ ମୋ ଦେହ ଖାଲି କଣ କଲିଜା ଛିଣ୍ଡି ପଡୁଛି।
ନାଇଁ, ଶୁଣିଲ ମୋ କଥା।
କାଇଁ ଏମିତି ଏମିତି କାଇଁ କରୁଛୁ? ଏମିତି ଏମିତି ମୁଁ ତତେ ଏମିତି ଏମିତି କରୁ, ଶୁଣ ଶୁଣ କହେ।
ଏ ବୋଉ, ଗୋଲାପ ଗଳି ପଡ଼ିଲା।
ଗୋଲାପ କଣ ସାଇ ବାବାଙ୍କ ଫୁଲ। ମୁଁ ତ ଦର୍ଶକ
ଏଇ ଅନେଇଲ ବୋଉ।
I love you.
ନନା ମତେ କହିଲେ।
ବୋଉ, I love you.
I hate you, I hate you. ମତେ ଇଂଲିଶ ଆସେ ନା, ମତେ ଶୁଣି ସାରିକି ଭଲ ଇଂଲିଶ ଆସେ। ତମେ ମତେ କଣ ଟପିବ? ମୁଁ ଟପି ଟପିକିରି ଆଇଛି। ମୁଁ ଯୋଉ ଜାଗା ଦେଇଛି ତମେ ସେ ଜାଗା ଦେଖ ସାତ ସପଟ କାଲି ଏ ପାଗଳ ହଉଛି।
କିଛି ଦରକାର, ଆମେ ତମ ଆଖିରେ ଦେଖିବୁ। ଆମେ ତମ ଆଖିରେ ଦେଖିବୁ।
କାଲି ଗୋଟେ ଷ୍ଟୋଭ କରିଦେଇ ଦେଖିଲା, ଷ୍ଟୋଭ 100 ଗ୍ରାମ ଚାଉଳ, ପାଗଳ ଇଏ ହେଇଯାଇଛି।
ପୁରା ଷ୍ଟୋଭ ଫୋଭ କିଣି ସାରିଲେ କେଦାରନାଥ ଯିବ ବୋଲି, ଯିବ କି ନ ଯିବ ଦେଖିବାନି।
ତୁ ନଦୀ କାଇଁ ହଉଛୁ?
ଭଲ
ହଁ? ନାଇଁ, ଭଲ ଭଲ ଲାଗୁଛି, ଜାଣୁ ତ ପିଠି କୁଣ୍ଡେଇବୁ ଭଲ ଅହର ତା ପଛରେ ପଛରେ ନେଇକି କୁଣ୍ଢା ମୁଣ୍ଡି ଯାଉଛନ୍ତି ତ ସେ ସେଇ ଲାଗି ତାର ମନେ ପଡି ଯାଉଛି।
କୋଉଠି ଯାଉଛି କଣ?
ହଁ, ପାଟି କନା, ତୁ ସେଇଆ, ତୁ ସେଇ ନାଉର ମଞ୍ଜି, ତୁ କାଇଁ କହୁଛୁ?
ନାଉର ମଞ୍ଜି।
ତୁ ବା ସେଇ ନାଉର ମଞ୍ଜି, ତୁ ନାଉର ମଞ୍ଜି। କଟକ ଭୁବନେଶ୍ୱର ଏବେ କଟକ, ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକ ସରିଗଲା, ଏବେ ମୟୂରଭଞ୍ଜକୁ ଯାଉଛି।
ମତେ ଏଇ ଶିଖେଇଲା। ବୋଉ ଫେରେ
ମୟୂରଭଞ୍ଜ ଯାଉଛି।
ତୁ କାଇଁ ବଠେ ନାଗୁଛୁ ମୋ ଗୋଲାପ ଫୁଲରେ? ସେ ପ୍ଲାନ କରୁଛି ଆକୁ ନେଇକି ତ ଗିପିଟିକି ଦବ ବୋଲିକି।
ମୁଁ ଖୋସି ଦିଅ ଦିଅ, ମୁଁ ଖୁସି।
ସେ ଖାଇବା କଣ ସକାଳୁ ତିନାବା?
ହଁ, ମତେ ଖାଇଯା।
ତିନା।
ତିନା ତିନା କଣ?
ତିନା ମାନେ ଖାଆନ୍ତି।
ତିନା ମା, ଇଂଲିଶ ଚୋବଉଛି।
ତିନାବା।
ଏ ଯୋଉ
ଏଇଟା ତେଲୁଗୁଟା।
ନାଇଁ, ମୁଁ କହିବା କଥା, ମୋ ବାଟକୁ ଆସ।
ହଉ, କୁହ।
ମୋ ବାଟକୁ କାଇଁ ଯାଉଛ?
ନାଇଁ, କୁହ, କୁହ।
ଆଉ ବାଟକୁ ଆଇଲୁ।
ଦେ ଚଢି ଯା, ଦେ ଚଢି ଯା। କାଇଁ ମତେ ଡାକୁଛ, କୁଣ୍ଢା କୁଣ୍ଢି କରୁଛ ମତେ ଦେଖ।
ବାଟ ହେଇଯିବା। ବାଟ ଶୁଣ ବୋଉ, ଆମେ ଦି ପୁଅ ମାନେ ତମର ଏପଟେ ଗୋଟେ ବାଟ, ଇଏ ଗୋଟେ ବାଟ।
ସେ କହୁ ନା, ମତେ ଆଉ ଟେକନା ଦଶ ମାନଙ୍କରେ ଯୋଉ ଟେକି ଟେକି କହୁନାହାନ୍ତି।
ପିଲା ଛୁଆ ଯେତେ ଭୁଲ କଲେ ବି ମା ସେଠି କ୍ଷମା କରିବ।
କାହିଁ ଭୁଲ କରିବ? କାହିଁ ଭୁଲ କରିବ? କାହିଁ କାହିଁ ଗୋଟେ ବୋଲୁଛୁ ସେମିତି ବା? ଚକକ ଭଳିଆ।
ବୁଲୁଛୁ କଣ?
କାହିଁ ଭୁଲ କରିବ କାହିଁକି?
ଏମିତି ବେଳା ଆଙ୍କର ପୁରା ଟେକା ଟେକା ହସ ଖୁସି ହେଇକିରି ହେଲା।
ବୋଉ, ମଣିଷ ମାତ୍ରକେ ଭୁଲ। ବୁଝିଲ?
ବାଥଟେ କଲା, 3000 4000 ଉଡେଇ ଦେଲା। ତାପରେ କଣ ହେଲା ତାର ମାନେ ମତଲବ ନାହିଁ। ଇଏ ଭଳିଆ ବଂଶ, କାନ୍ଦୁରା ବଂଶ, ବେଇମାନି ବଂଶ।
ମଣିଷ ମାତ୍ରକେ ଯେତେ ହେଲେ ବି ଭୁଲ।
ହେଲା।
ଯେତେ ହେଲେ ବି ଭୁଲ।
ଜନ୍ମ ମୁଁ ଯାଉଛି।
ନାଇଁ, ମୁଁ ସେ କଥା କହୁଛି, ପାଟିକୁ ତୁ ଯାଉନୁ, ତେତେ ଅଟକି ରହିଛୁ। ଜେଝା ଟାଇମରେ ଜେଝା ପଳଉଛ ନା କିଏ ରହୁଛ ନା?
ନାଇଁ, ଯିବା ବା, ଯିବା ବା।
ମୋ କହିବା କଥା, ସକାଳୁ ମୁଁ ବାରମ୍ବାର କହିଛି, ସକାଳୁ ନ ଉଠିଲେ ମୋ ମୁଣ୍ଡ ବିଗିଡ଼ିବ। ସକାଳୁ ଉଠିକି କାମ ଧନ୍ଦା ପୁଣି ଶୋଇପଡୁନ।
ନାଇଁ, ତୋର ବି ଗୋଟେ ଜନ୍ମଦିନ, ତୁ ସକାଳୁ ଉଠିବୁ ନା ଉଠିବୁନି?
ଉଠିବି।
ତୁ ଉଠୁନୁ।
କଣ ମୁଁ ବଡ ନା ସାନ? ଏ ବଡ କଥା କହୁଛୁ ଆଁ?
ମୁଁ ଏଟାକୁ ହଲେଇଲି, ମୁଁ କହିଲି ମାନସାଇ, ମାନସାଇ। ଆଁ?
ମୁଁ ଯାଇ ସାଇ ମନ୍ଦିର ଯାଇକିରି, ସାଇ ମନ୍ଦିର ଯାଇ ଆସି ବିଲେଇକି କ୍ଷୀର ଦେଇ, କୁକୁରକୁ ବିସ୍କୁଟ ଦେଇକିରି, ମାନେ ଭକ୍ତ ମାନଙ୍କୁ ସବୁ ଚାହିଁ ଦେଖା ଚାହାଁ କରି ଆସିକିରି ରୋଷେଇ ବାସ କରି
ତମେ ଯୋଉ
କଣ ମତେ ମୁଁ ଆଜି ହରି ବୋଲ ପକେଇଲ, ହରି ବୋଲ।
ଭାତ କରି, ଡାଲମା କରି।
ବୋଉ, ତମେ ଯେତିକି ଯୋଉ କଲ, ସେ କଣ ଜାଣିଛ? ସେ ଆଶୀର୍ବାଦ ଆମକୁ ମିଳିବ।
ଭାତ ତମକୁ ଆଉ ଡାକିବିନି।
ବୁଝିପାରିଲ ତ?
ହେ ମହାପ୍ରଭୁ, ଯାହା କରୁଛ ମୋ ସ୍ୱାମୀକି ଦିଅ, ଆକୁ ବୁଡେଇ ଦିଅ, ଆକୁ ବୁଡେଇ ଦିଅ।
ତମ ସ୍ୱାମୀଙ୍କ ହାତ ବା ଆମ ଉପରେ ଅଛି। ବୋଉ, ତମ ସ୍ୱାମୀଙ୍କ ହାତ ବା ଆମ ଉପରେ ଅଛି।
କଣ?
ଯିବା ସ୍ୱାମୀଙ୍କ ପାଖକୁ।
ହେଲୋ ବୋପା।
ଏଇଠି ଶୁଣ, ରାଗିଆଟା କଣ ମୋ ଭୁଲ କରୁଛି ନା ଠିକ କରୁଛି?
ହଁ। ନାଇଁ, ଭୁଲ ନାହିଁ।
ହାଁ?
ଭୁଲ।
ତାମାନେ ତମ ପୁଅ ଭୁଲ?
ତାମାନେ ମୁଁ ଭୁଲ?
ସ୍ତ୍ରୀ ଭଲ?
ହଁ।
ମୁଁ ଭୁଲ ବାପା, ମୁଁ ଭୁଲ।
ବାପା, ତମ
ଆଉ ମୋଡି ଦେବିନି।
11ଟା।
ବାପା, ଆଉ ମୋଡି ଦେବିନି ମୁଁ।
ନମନେ ମୁଁ ଅଛି ବା।
11ଟା।
ନା ବାପା, ଆମେ ତମ ଦି ପୁଅ ଖରାପ, ତମ ସ୍ତ୍ରୀ ଭଲ।
ଭଲ ନା?
ତାହେଲେ ଆମେ ଯାଉଛୁ।
ଭଲ।
ଆଉ ତାହେଲେ ଯାଉଛ?
ମୁଁ କିଛି କହିବନି।
ତମେ ଖରାପ ନୁହଁ।
ହଁ।
ନା, ଅତିରିକ୍ତ ଭଲ।
ଖରାପ ନୁହଁ ନା ଅତିରିକ୍ତ ଭଲ ନୁହଁ।
ଅତିରୁ ଭଲ ହେଲେ ଇତି ହେଇଯାଏ, ବୁଝିଲ?
ନା ନା।
ନା କଣ?
ନାଇଁ, ସକାଳୁ ଉଠୁନାହାନ୍ତି କାହିଁକି ମତେ କୁହ?
ସକାଳୁ ଉଠିବ ନା।
ସକାଳୁ ଆମ ନିଦ
ବେଶୀ ମାଟି କରିଦେଲା।
ଏଇ ଏଇବା ସଂସାର ନଷ୍ଟ କରିଦେଲା।
ମାଟି। ଦର୍ଶକ ବନ୍ଧୁ, ବାପା ଉଠିକି ପଳେଇଲେ। କାହିଁକି ନା ତାଙ୍କୁ ଡରା ବସ ନୁହେଁ, ତାଙ୍କୁ ଜୋର ଜବରଦସ୍ତି କହୁଥିଲେ।
ଡରା ଭକ୍ତି ନାହିଁ, ଚନ୍ଦନ ମାରିଛି ଦେଖନ୍ତୁ।
ଚନ୍ଦନା ମୁଁ ମାରିନି, ମୁଁ ମାରିନି।
ଚନ୍ଦନ କୁକୁମ, କୁକୁମଟା ମୁଁ ମାରିଛି।
ସେମିତି କାହାର ଭକ୍ତି ଅଛି କି?
ତୋର ମନ ନାହିଁ, ସେ ମାରିଥିଲା କାହିଁକି?
ନା, ସେମିତି କାହାର ବହୁ ଭକ୍ତି ଅଛି? ମତେ ଗୋଟେ କଥା କହିଲ, ସେ ଯୁଆଡେ ଯିବ ପୁରୀ ବଡଦାଣ୍ଡରେ ମାରି ଦଉଛନ୍ତି, ଦିଅ 10 ଟଙ୍କା, ମାରି ଦଉଛନ୍ତି 10 ଟଙ୍କା।
ତୋ କଥା ମୁଁ କହୁଛି ମ।
ହଁ, ମୋ କଥା, ମୋର ଭକ୍ତି ନାହିଁ, ନାଇଁ କରୁଛି ଭକ୍ତି ନାହିଁ, ମୁଁ ପୁଣି ଠାକୁର ପୂଜା କଲି କେମିତି? କଥା ତ ଆଉ ତମେ ସେଇ ଶିକା ଧରିଛ, ସେଇ ଶିକା ଧରିଛ, 6ଟାରୁ ଉଠିବ, ଏକ୍ସରସାଇଜ କରିବ, ଠାକୁର ପୂଜା କରିବ, ଗାଧେଇବ, ଖାଇବ।
ବାସ୍। ତାପରେ ଖାଇ ପିଇ ଶୋଇବ।
କାହିଁ ସେ ଚୁଟିକି ମାରୁଛୁ ବସିକି?
ଏଇଗୁଡ଼ା ଧରିଛ।
ତାପରେ ଖାଇ ପିଇ ଶୋଉନ, ଫୁଟିକି ମାରୁଛି, ଫୁଟିକି ମାରୁଛି।
ହଉ ହେଲା।
ଫୁଟିକି ମରା ବସ।
ହଉ, ଚେଷ୍ଟା କରିବୁ ନା, ଚେଷ୍ଟା କରିବୁ ଆମେ ଆଗକୁ।
ଆଉ ଚେଷ୍ଟା କଣ? ଦର ବୁଢା ହେଲୁ, 52 ବର୍ଷ ଆଉ ଚେଷ୍ଟା କଣ? 52 ବର୍ଷ ହେଲାଣି।
ମତେ କାଲି ବିଶ୍ୱାସ କରୁ, ଜଣେ ଦେଖା ହେଲେ, ମତେ କହିଲେ, "ମାନସ ଭାଇ, ତମକୁ 52 ବର୍ଷ?" ମୁଁ କହିଲି, "ହଁ।" ନା, ଜମା ଲାଗୁନ, ବଢିଆ ଦେଖା ହଉଛ, ଶାହରୁଖ ଖାନ ଡିଟୋ। ମୁଁ କହିଲି, ଯା ହଉ।
ଶାହରୁଖ ଖାନ, ଶାହରୁଖ ଖାନ ପଛ ପଟ।
ହଁ, ପଛ ପଟ କି କଥା, ଶାହରୁଖ ଖାନ ତା ଇଏରେ ହେଲେ ମୁଁ ମୋ ଇଏରେ ବାପା ମା ମୋ ଭାଇ।
ହଁ, ତୁ ରଖିଲୁ, ମତେ ଭଲ ଲାଗୁନି, ମୋ ମୁଣ୍ଡ ଆଜି ବିଗିଡ଼ିଛି। ଯଦି ସୁନା ପିଲା ହବାକୁ ଚାହୁଁଛ, ମୋ ମନ କଥା ବୁଝିବା ପାଇଁ ଚାହୁଁଛ, ସକାଳୁ ଉଠିବ, ନିତ୍ୟକର୍ମ ସାରିବ, ଠାକୁର ପୂଜା କରିବ, ବାପା ମାଙ୍କୁ ନମସ୍କାର କରିବ, ତାପରେ ତମ ବେପାର ବିଲାଜୁ ସେ ବେପାର କରିବ।
ବୋଉଙ୍କର ହେଲା ଗୋଟେ ଏମିତି କଣ, ତମେ ଯେତେ ଯାହା କରୁଛ କର, କିନ୍ତୁ ସକାଳ 6ରୁ ଉଠିକି ଆଗେ ଗାଧେଇ ପାଧେଇ ଠାକୁର ପୂଜା କରିଦେଇ ତମେ ତେଣୁ ଯୁଆଡେ ଯାଉଛ ସେଇଟା ଦରକାର।
ଯୁଆଡେ ଯାଉଛ ଯା, ତମେ ଖା ବାଡିଆ ବାଡି ଯାଉନ, ବାଡିଆ ବାଡି ଯାଉନ, ଝିଅ ପିଲା ନେଇ ପଳେଇ ଯାଉନ, ଯାହାକୁ ଯେ ଭଲ ପାଉଛ ନେଇ 5 ଦିନ ପଳେଇ ଯାଉନ, ମୋର କିଛି କହିବାର ନାହିଁ। କିନ୍ତୁ ମୋର ସକାଳୁ ଯେ ନ ଉଠିବ, ମୁଁ ଯେତେ ରାତିରେ ଶୋଇଲେ ସୁଦ୍ଧା 2ଟା ଶୋଇଲେ ମୁଁ 3ଟା 4ଟାରେ ଉଠିବା କଥା ଉଠିବି। ମୁଁ ଯାଇକିରି ଆଜ୍ଞା ଯାଇ ଫୁଲ ତୋଳି ଯାଇ ବଜାର।
ଆମର ସେଟା କେତେବେଳେ ହବ ଜାଣିଛୁ ମାନେ ସେଇ ବାହା ହେଲା ପରେ।
ହଁ। ହଁ ବା, ସେଟା ହବ ସେ
ବାହା ହେଲା ପରେ ହେବ, ବାହା ହେଲା ପରେ।
ସେତେବେଳେ ମୁଣ୍ଡରେ ମୁଣ୍ଡେ ଟେନସନ ହେଇଯିବ, ତୋତେ ନିଦ ଲାଗିବନି।
ଆଉ ନିଦ ଲାଗିବ ନା କିଛି ହବନି।
ଏପଟରେ ଇଏ କହୁଥିବ ସେଇଟା ଆଣେ, ସେଇଟା ସିଏ କହୁଥିବ ସେଇଟା ଆଣେ।
ଆଉ ସେଇଆ କର। ସେଇଆ କର, ନେଇ ପଳେଇ ଯାଅ, ନେଇ ପଳେଇ ଯାଅ, ଆମ ଟେନସନ
ନେଇ ପଳେଇ ଯିବୁ କୁଆଡେ? ଏଇଠି ତ ଆଣିବୁ, ଫେର ଯିବୁ କୁଆଡେ?
କିଏ ଏଇଠି ଆଣେ? କିଏ ତ ମାଇକିନା ପୋଷି ହବ?
ଡାଉନ ହୁଅ।
ଯାଉନୁ।
ଓଢଣା।
ଯାଉନୁ ନା।
ଆଁ, କଣ ଡାଉନ ନା? ଦର୍ଶକ ବନ୍ଧୁ ବା ବହୁତ ସାରା ଲେଖିଛନ୍ତି, ଯାହା ମତେ ତ ୱିଶ କରିଛନ୍ତି ସମସ୍ତଙ୍କୁ।
ତ ଦର୍ଶକ ତେତେ ତୋ କଥା ମୁଁ କହୁନି, ଛାଡେ, ମୋ ଉପରେ କାହିଁ ସବୁବେଳେ ହାତ ପକଉଛୁ?
ହଉ।
ତ ଦର୍ଶକ ବନ୍ଧୁ, ଆସନ୍ତା କାଲି ଯୋଉ ଆପଣମାନେ ଦେଖିଥିଲେ ଆର ହାପି ବାର୍ଥଡେ ଟୁ ହେଇଥିଲା, ତ ଦର୍ଶକ ବନ୍ଧୁ ସମସ୍ତେ ଆଶୀର୍ବାଦ ଦେଇଛନ୍ତି।
ମୁଁ କହିଦେଇଛି ବା, ମୁଁ କହିଦେଇଛି।
ଢେର ସାରା ମେସେଜ ଦେଇଛନ୍ତି। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, thank you, love you, ନମସ୍କାର ଗୁରୁଜନ ମାନଙ୍କୁ। ତ ଦର୍ଶକ ବନ୍ଧୁ, ଏମିତି ଏପିସୋଡ ଦେଖୁଥାନ୍ତୁ, ଏମାନଙ୍କୁ ଟିକେ ସୁଧୁରିବା ବାଟ ସୁଧରନ୍ତୁ ନା ଟୋଟାଲି ଆଙ୍କର ଦେଖନ୍ତୁ।
ଦେଖିବେନି।
ଟୋଟାଲି ଦେଖନ୍ତୁ।
ଆପଣ ମାନଙ୍କର ଭାତ ହଜମ ହବ?
ହଁ।
ମୁଁ ତ ମେଡିସିନ ଟା ହଜମ କରୁଛି।
ହଜମ ଇଏ କରାଉଛି।
କିଛି ନାହିଁ, ଏଇ ପରିବାରର ହସ ଖୁସିଟା ହିଁ ଆମ ଦର୍ଶକ ବନ୍ଧୁଙ୍କୁ ଦରକାର। ଆମ ଦର୍ଶକ ବନ୍ଧୁ ହିଁ ଆମ ପରିବାର। ସେଥିପାଇଁ ଆମ ପରିବାର ଲୋକ କେମିତି ଦେଖିବେନି? ପରିବାର ଲୋକ ଆକ୍ଟିଂ କରିବେ କି ଯାହା କରିବେ, ଦେଖିବେନି କି?
ଠିକ ଅଛି। ପରିବାର ଲୋକ ଦେଖେ। କାଲି ମୁଁ ଉଠିବି କେତେବେଳେ, ମୁଁ ଆପଣଙ୍କୁ ଦେଖେଇବି ପୁରା କଣ ଲାଇଭ Live show।
ଲାଇଭ ଶୋ ତ। ହଁ, ଠିକ ଅଛି, ଠିକ ରେଡି।
ମୁଁ live show ଆପଣ
ready.
ନା ନାଇଁ।
ରେଡି।
ଲାଇଭ କରିବନି। ଇଏ ଗୋଟେ ଇଏ ଗୋଟେ ଠା, ଗାମୁଛା ଗୋଟେ ଠା।
ତୁ ମତେ କିଛି ମୁଁ ତତେ କିଛି କହୁଛି?
ଅଛି ବେକାର କ୍ୟାମେରା ଚାଲିଲେ କଥା।
ମୁଁ ତତେ କିଛି କହୁଛି? ମୁଁ ତତେ କିଛି କହୁଛି?
ତମେ ନ କୁହ, ମୁଁ କହିବି I love you.
I hate you.
ମଜା ଅଛି ଆଉ କୋଉଥିରେ ଅଛି?
ହଁ, ମାଇପକୁ ଯାହା କହିବୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମକୁ ମାନେ ବିଦାୟ ଦିଅନ୍ତୁ। ଆଉ ଯାହା ରହିଲା
ଆଉ ଯୋଉ ଭଉଣୀ ପାଖକୁ ଆପଣଙ୍କୁ ମୁଁ କାଲି କହିଥିଲି କି ଯାଇ ସେଲିବ୍ରେସନ କରିବି, ତ ଟିକେ ଦୁଃଖର କଥା, ଭଉଣୀ ପାଖକୁ ମାନେ କ'ଣ ତା ଫୋନ୍ ଆସିଥିଲା, ଝିଅ ଦିହ ଟିକେ ଖରାପ ଅଛି, ତ ସେଥିପାଇଁ ମନ ଦୁଃଖ, ସେଲିବ୍ରେସନ ଟିକେ ଲେଟ୍ରେ ହବ।
Celebration ହେଲାନି, Late ରେ ହବ।
ଆଉ ତ ସେଥିପାଇଁ ସିଏ
ବାସି କେକଟା କଟା ହବ ଆଉ।
ନାଇଁ, ତଥାପି ଆମେ ଯାଇଥିଲୁ ଝିଅକୁ ଦେଖିବା ପାଇଁ। ଏଠି ଗଲାବେଳକୁ ସେ ଆକୁ ଭଲ ଇଏ ତ ଡର ଲାଇନ୍ ପଳେଇଲା।
ତ ଦର୍ଶକ ବନ୍ଧୁ, ଏଇଟା ବ୍ୟାକ୍ କ୍ୟାମେରାରେ ହେଲା, ଟିକେ ଲାଇଟ୍ ଟିକେ ପଡ଼ିଲା, ସେଥିପାଇଁ ଟିକେ ଭଲ ଦେଖାଯାଉ, ଚିକ୍ ଚିକ୍ ଦେଖାଯାଉ।
ତୁ ଫୁଲି ଯା, ତୁ ଫୁଲିକି ଯାଇକିରି କଟକ ପର୍ଯ୍ୟନ୍ତ ପଳେଇ ଯା। ପୁରା କଟକ ନୁହଁ ତ ମୁମ୍ବାଇ ତ ମୟୂରଭଞ୍ଜ ପଳେଇ ଯା।
ପୁରା ସ୍କେଲ ଆଜି ଅଛନ୍ତି, ଆଉ ଛାଡ଼ିବେନି।
ସ୍କେଲ ନା ନାହିଁ, ମୁଁ ସ୍କେଲ କିରା ମିଛୁଆଟା ଡହରା ମିଛୁଆ ଯା ସବୁ ସେଇଆ। କାଇଁ ମୁଁ ତତେ କିଛି ତୁ କାଇଁ
ତମେ ମତେ ନ କୁହ, ମୁଁ ବା କହିବି।
ହଁ? ମୁଁ ଜମା ମୁଁ ତତେ ନା, ହେଲେ କଣ ହେଲା?
ମୁଁ ବା ଉପର ଚଢା ବଁଶ। ଚଢିକି କଥାବାର୍ତ୍ତା କରିବି।
ମୁଁ ଉପର ତଳ ବୟସ, ଚଢା ବୟସ ନା ଉପର ତଳ ବୟସ ମୁଁ।
ରଖିବା।
ହଁ, ତ ଦର୍ଶକ କାଇଁ ମତେ ରଖିବ? ତୁ ମୋ ଜଜ ନା ତୁ ମୋ ମୁରବୀ? ମୁର ରଖିବା। ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ ଦେଖିଥାନ୍ତୁ। ତ ଏମାନଙ୍କୁ ଟିକେ ସୁଧରିବା ବାଟ ଟିକେ ସୁଧରି ଦିଅନ୍ତୁ। ଆଉ କଣ ଆଙ୍କର ଭୁଲ ଠିକ ଆପଣ ନିଶ୍ଚୟ ଜାଣିଥିବେ।
ସୁଧୁରିଛୁ। ବୋଉଙ୍କ ପାଖରେ ସେ ରହିବ ବାହା ହେବା ଯାଇକି। ଛୁଆ ବାହା ହେଲା ପରେ ପୁରୁଷ ହବ।
ଇଏ ଭିତରିଆ ବାହା ହେଇଛି, ଭିତରିଆ ଭାଇ ସୁନ୍ଦର ଦେଇଦେଇଛି ଖାଲି ଅଛି। ଏଇ ତେଣେ କଣ ଦେଖ, ଶାଗ ଭାଜି।
ଶାଗ ନୁଚେଇ ଖାଉଛନ୍ତି।
ଶାଗ ଚୋର ଦେଖ, ଶାଗ ଚୋର, ଆମ ଘରେ ଶାଗ ଚୋର ମାତିଛନ୍ତି ପ୍ରବଳ।
ମାନେ ଆମେ ଇଆଡେ ବ୍ଲଗ କରୁଛୁ, ସିଆଡେ ଯାଇକି ଚୁପକିନି ଯାଇକି ଶାଗ ନୁଚେଇ ଖାଇଲି।
ବାସ୍, ଦେଖ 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 ଦେଖ, ମୁଁ ମିଛରେ କହୁଥିଲି? ତ ଦର୍ଶକ ବନ୍ଧୁ, ଆମ ଘରେ ଶାଗ ଚୋର ମାତିଛନ୍ତି।
ଶାଗ ଲୁଚେଇ ଖାଉଛନ୍ତି।
ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ, ୟୁଟ୍ୟୁବର ପରିବାର ସମସ୍ତଙ୍କୁ ବହୁତ, ବହୁତ, ବହୁତ ଧନ୍ୟବାଦ।
ସମସ୍ତଙ୍କୁ ମୋର ନମସ୍କାର ଆଉ ନାଇଁ।
Once again, happy birthday.
ଖଣ୍ଡିଆ ହାତ ଯୋଡ଼ିଛି।
ନାଇଁ, ବୋଉ ପୁରା ସିଧା, ଖଣ୍ଡି ହାତ କୋଉଠି ଅଛି ଦେଖିଲ? ପୁରା ସିଧା ବା।
ଦେଖ, ତୋର ସମାନ ହାତ ଅଛି ନା?
ଦେଖୁନ, ଏଇ ଦେଖ, ଏଇ ଦେଖ, ସବୁ କ୍ଷେତ୍ରରେ ମତେ ବୋଉ କହୁଛନ୍ତି।
କାହିଁକିନା ହାତ ଯୋଡ଼ିଛି କଣ ପାଇଁ ଜାଣିଛନ୍ତି ତ?
ସୁନା ପିଲା ନା।
ବ୍ରେସଲେଟ ଟାକୁ ଚିକ୍ ଚିକ୍ କରି ଦେଖା ହଉଛି।
ତୋର ତ ଆଉ କିଛି କଥା ନାହିଁ, ଆଉ ହାତ ଯୋଡ଼ିଲେ ଯୋଉ ହାତ ଏ ଦେଖିବି, ଏ ଦେଖିବି, ଏ ଦେଖିବି ନା।
ଆଗରୁ ହାତ ଯୋଡୁନଥିଲା, ଆଜି ହାତ ଯୋଡ଼ିକିରି ଦେଖଉଛି ଆଉ। ଆଉ ଯଦି ହୀରା ବ୍ରେସଲେଟ କି ସୁନା ବ୍ରେସଲେଟ ଲଗେଇଥାନ୍ତା, ସେ ପୁରା ଏମିତି ହେଇ ରହିଥାନ୍ତା।
ନେକ୍ସଟ ବର୍ଷ ସୁନା।
ମୁଁ ତ
ନାଇଁ, ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଆମ ଫ୍ୟାମିଲି ତରଫରୁ।
ଏମିତି।
ଆପଣ ଏତେ ସାରା ଭଲ ପାଇବା ଦଉଛନ୍ତି, ମୁଁ କେବେ ଭାବିନଥିଲି। କାଲି ତ ମାନେ ରାତି ସାରା ମୁଁ ଖାଲି ମେସେଜ ହ୍ୱାଟ୍ସଆପ୍ ଆଉ ଫେସବୁକ୍ ଆଉ ଇନଷ୍ଟାଗ୍ରାମର ଖାଲି ଯାହା ରିପ୍ଲାଏ କରିଛି, ଆଉ ଆପଣମାନଙ୍କୁ ଦେଇପାରିନି, ୟୁଟ୍ୟୁବରେ ଦେଇପାରିନି, ସମୟ ହେଇନି ତ ଦେଇପାରିନି। ତ ଏତେ ସାରା ହେଲାଣି, ସମସ୍ତଙ୍କୁ ଲେଖିବାଟା ତ ସମ୍ଭବ ହେବନି। ତ ସେଥିପାଇଁ ମୁଁ କହିଲି ନାଇଁ, ଲାଇଭ୍ରେ ମୁଁ କହିଦେବି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ କେବେ ଭାବିନଥିଲି ମୋତେ ଏତେ ସାରା ଲୋକ ଭଲ ପାଉଛନ୍ତି, ବର୍ଥଡେ ୱିଶ୍ କରୁଛନ୍ତି ଯେ, ଆଉ ସମସ୍ତଙ୍କୁ ମାନେ ଧନ୍ୟବାଦ।
ଆଶୀର୍ବାଦ ମାଗନା, ବହୁତ ବହୁତ ଧନ୍ୟବାଦ ଦିଏ, ଧନ୍ୟବାଦ।
ନାଇଁ।
ଆଶୀର୍ବାଦ କରନ୍ତୁ, ଜଲ୍ଦି ବାହା ହେଇକି ସେ ଭାଉଜ ସହିତ ବ୍ଲଗ କରୁ।
କିଛି କଥା ନାହିଁ ତ ଆଜି କିଏ?
ନାଳେଇ ଯାଉଛି। କଥା କହିଲା ଭାଉଜ କଥା ନାଳେଇ ଯାଉଛି।
ମୁଁ କାହିଁ କହୁଛି କହିଲ? ସିଏ ସିନା ଜଲ୍ଦି ଉଠିଲେ ମୁଁ ଉଠିବି।
ମୁଁ ତତେ କହୁଛି, କଥା ହଉଛି।
ତୁ ଇଏ କଣ ଚୁଟି ପତଳା ହେଇଗଲାଣି ଗୋ।
ତ ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ଦିଅନ୍ତୁ, ଆମେ ରହିଲୁ। ଯଦି ଆମର କିଛି ଭୁଲ ତ୍ରୁଟି ଥାଏ, ଆପଣ ନିଶ୍ଚୟ ମେସେଜ ଲେଖିକି ଜଣାନ୍ତୁ, କାରଣ ସବୁ ଦର୍ଶକମାନେ ଆମ ପାଇଁ ହେଉଛନ୍ତି ସାକ୍ଷାତ ଭଗବାନ। ତେଣୁ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା, ଆପଣମାନଙ୍କ ଭୁଲ ଠିକ ଯେଉଁ ବିଚାର କରିବା, ଆମ ପାଖରେ ମେସେଜ ଲେଖି ପଠେଇବା, ସେଇଟା ହେଉଛି ଆପଣଙ୍କର ମାନେ ଆପଣମାନଙ୍କର ଠିକ ଭୁଲ ବିଚାର କରିବା ବିଚାରକ ଜଣେ ବିଚାରକ ଭଲ ପାଇବା, ଆଶୀର୍ବାଦ ଦେବା। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Happy birthday.